ଆମେରିକା ସହିତ ଚୁକ୍ତି ଖବରକୁ ଖଣ୍ଡନ କରିଛି ଇରାନ। ଚୁକ୍ତି ଖବରକୁ ଭେଳିକି କହିଛି। ଆମେ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନୁ ବୋଲି ତେହେରାନ ସ୍ପଷ୍ଟ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଐତିହାସିକ ଚୁକ୍ତି ଘୋଷଣାର କିଛି ସମୟ ମଧ୍ୟରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ଇରାନ। ଆମେରିକାର ଦାବିକୁ ସମ୍ପୂର୍ଣ୍ଣ ରୂପରେ ଗ୍ରହଣ ନକରି ଇରାନ ସରକାର କହିଛନ୍ତି, ଚୁକ୍ତିକୁ ନେଇ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ଇରାନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଇସ୍ମାଇଲ ବାଘାଇ ସରକାରୀ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଚୁକ୍ତି ସମ୍ପର୍କରେ ଇରାନ ଏପର୍ଯ୍ୟନ୍ତ କୌଣସି ଶେଷ ନିଷ୍ପତ୍ତିରେ ପହଞ୍ଚିନି। ଚଳିତ ସପ୍ତାହ ଶେଷରେ ୟୁରୋପରେ ସ୍ୱାକ୍ଷର ଉତ୍ସବ ହେବା ନେଇ ଯେଉଁ ଖବର ପ୍ରକାଶ ପାଇଛି, ତାହା କେବଳ ଅନୁମାନ ବୋଲି କୁହାଯାଉଛି। ପ୍ରସ୍ତାବିତ ଚୁକ୍ତିର ଅନେକ ଦିଗ ଉପରେ ଆଲୋଚନା ହୋଇଛି ସତ, କିନ୍ତୁ ଇରାନ ନିଜର ଜାତୀୟ ସ୍ୱାର୍ଥ, ସୁରକ୍ଷା ସମ୍ବନ୍ଧୀୟ ମୁଖ୍ୟ ସର୍ତ୍ତ ବା ରେଡ୍ ଲାଇନ୍ ଉପରେ କେବେ ହେଲେ ସାଲିସ କରିବ ନାହିଁ ବୋଲି ବାଘାଇ ସ୍ପଷ୍ଟ କରିଛନ୍ତି। ପ୍ରସ୍ତାବିତ ଚୁକ୍ତିନାମା ବର୍ତ୍ତମାନ ଇରାନର ଉଚ୍ଚସ୍ତରୀୟ ନିଷ୍ପତ୍ତି ଗ୍ରହଣକାରୀ କମିଟି ଓ ସଂସ୍ଥାଗୁଡ଼ିକ ଦ୍ୱାରା ଯାଞ୍ଚ କରାଯାଉଛି। ଏପଟେ ଇରାନର ସରକାରୀ ଗଣମାଧ୍ୟମ ଓ ସେଠାର ଶକ୍ତିଶାଳୀ ସେନା ସଂଗଠନ ଆଇଆର୍ଜିସି ସହିତ ଜଡ଼ିତ ସଂସ୍ଥା ବି ଟ୍ରମ୍ପଙ୍କର ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେମାନଙ୍କର କହିବା ଅନୁସାରେ କୌଣସି ପ୍ରକାର ଚୁକ୍ତିନାମା ବା ବୁଝାମଣା ପତ୍ରକୁ ଏପର୍ଯ୍ୟନ୍ତ ମଞ୍ଜୁରୀ ମିଳିନାହିଁ।